ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ଇଦ୍ ଉଲ ଫିତର। ଏପ୍ରିଲରେ ତେନ୍ତୁଳି ସଂଗ୍ରହ କରିବ ଟିଡିସିସି। ରାସ୍ତାରେ ଫୋପଡ଼ା ହେଉଛି କ୍ୟାପସିକମ୍। ଜୈବିକ ଚାଷକୁ ପ୍ରୋତ୍ସାହନ, ସରକାର ଦେବେ 16,000 ଟଙ୍କାର ଆର୍ଥିକ ସହାୟତା। ଚାଷ କାମ ଜାଣିଥିଲେ କାନାଡାରେ ମିଳିବ ଚାକିରି। ସମ୍ବଲପୁରରେ ଫେରୁଛି ଶାନ୍ତି। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଜି20ର ସ୍ୱତନ୍ତ୍ର କର୍ମଶାଳା, ଗ୍ରାମାଞ୍ଚଳ କୃଷିର ବିକାଶକୁ ଗୁରୁତ୍ୱ। କାଳବୈଶାଖୀ ପାଇଁ ବଦଳିଲା ପାଣିପାଗ, ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଇଦ୍ ଉଲ ଫିତର, ମସଜିଦରେ ସ୍ୱତନ୍ତ୍ର ନମାଜ ପାଠ। ମେଘୁଆ ପାଗ ପାଇଁ କିଛି କିଛି ସ୍ଥାନରେ ଚନ୍ଦ୍ର ଦୃଶ୍ୟମାନ ହୋଇଛି। ଇଦ୍ ଏକ ଆରବୀ ଶବ୍ଦ, ଯାହାର ଅର୍ଥ ହେଲା ଆନନ୍ଦ ଉତ୍ସବ ଓ ଫିତରର ଅର୍ଥ ହେଲା ଉପବାସ ଭାଙ୍ଗିବା। ଏହି ପର୍ବଟି ଅଣତିରିଶିଆ ବା ତିରିଶିଆ ମାସରେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କରାଯାଉଥିବା ଉପବାସର ଉପସଂହାର। ସେଥିପାଇଁ ଇଦର ପ୍ରଥମ ଦିନ ମାସର ପ୍ରଥମ ଦିନ ହୋଇଥାଏ। ଏହି ଦିନ ସାରା ବିଶ୍ୱ ମୁସଲମାନ ମାନେ ଏକତାର ସାମୂହିକ ଲକ୍ଷ୍ୟକୁ ଉପସ୍ଥାପିତ କରିବାର ପ୍ରୟାସ କରିଥାନ୍ତି। ଏହି ଦିନକୁ ଆଲ୍ଲା ଈଶ୍ୱରଙ୍କର ପରିଚୟ ଦିବସ ବୋଲି ଜ୍ଞାନ କରାଯାଏ। ତେନ୍ତୁଳି ଚାଷ ପାଇଁ ଅଳ୍ପ ଖର୍ଚ୍ଚରେ ଅଧିକ ଲାଭ। ଆଦିବାସୀମାନେ ଜଙ୍ଗଲରୁ ତେନ୍ତୁଳି ସଂଗ୍ରହ କରି ରୋଜଗାର କରନ୍ତି। ପ୍ରତିବର୍ଷ ତେନ୍ତୁଳି ରାଜ୍ୟ ସରକାରଙ୍କ ଦ୍ୱାରା କିଣା ଯାଇଥାଏ, ଯାହା ପାଇଁ ସେମାନଙ୍କୁ ଉଚିତ ଦର ମିଳିଥାଏ। ତେନ୍ତୁଳି ପ୍ରତି ଘରେ ଘରେ ପରିଚିତ ଥିବା ସହିତ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ମଧ୍ୟ ଆମଦାନୀ ହୋଇଥାଏ। ଆଦିବାସୀ ଏହାକୁ ସଂଗ୍ରହ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଚଳିତ ବର୍ଷ ତେନ୍ତୁଳି କିଣିବା ପାଇଁ ତାରିଖ ନିର୍ଦ୍ଧାରଣ ହୋଇସାରିଛି। ଏପ୍ରିଲ ଶେଷ ସପ୍ତାହରେ ତେନ୍ତୁଳି ସଂଗ୍ରହ କରିବ ଆଦିବାସୀ ଉନ୍ନୟନ ସମବାୟ ସମିତି ସୂଚନା ଦେଇଛନ୍ତି। ଏଣେ ମାର୍ଚ୍ଚ ମଝି ସପ୍ତାହରୁ ନାମମାତ୍ର ମୂଲ୍ୟରେ ତୋଳାଳିମାନେ ବ୍ୟବସାୟୀଙ୍କୁ ବିକ୍ରି କରିବା ପାଇଁ ଆରମ୍ଭ କରିଥିବା ନେଇ ବିଭିନ୍ନ ଜିଲ୍ଲାରୁ ସୂଚନା ମିଳିବାରେ ଲାଗିଛି। କାରଣ ତେନ୍ତୁଳି ସଂଗ୍ରହ ହୋଇସାରିଲାଣି, ଖାଲି ଅପେକ୍ଷା ସରକାରଙ୍କ କ୍ରୟକୁ। ପଞ୍ଜାବରେ କ୍ୟାପସିକମ୍ ମୂଲ୍ୟ ବହୁତ କମ୍ ହୋଇଯାଇଛି। ବ୍ୟବସାୟୀମାନେ କିଲୋ ପ୍ରତି 1 ଟଙ୍କାରେ କୃଷକମାନଙ୍କ ଠାରୁ କ୍ୟାପସିକମ୍ କିଣୁଛନ୍ତି। ଏଭଳି ପରିସ୍ଥିତିରେ ଅସନ୍ତୋଷ କୃଷକମାନେ କ୍ଷତି ହେତୁ ରାସ୍ତାରେ କ୍ୟାପସିକମ୍ ଢାଳି ପ୍ରତିବାଦ କରିଛନ୍ତି। ହଠାତ୍ ମୂଲ୍ୟରେ ହ୍ରାସ ହେତୁ ଖର୍ଚ୍ଚ ବାହାର କରିବା କଷ୍ଟକର ହୋଇପଡ଼ିଛି ବୋଲି କୃଷକମାନେ କହିଛନ୍ତି। ବିଶେଷ କରି ମାନସା ଜିଲ୍ଲାର କୃଷକମାନେ ମୂଲ୍ୟ ହ୍ରାସକୁ ନେଇ ଅଧିକ ଚିନ୍ତିତ ଅଛନ୍ତି। ସହାୟତା ପାଇଁ କୃଷକମାନେ ସରକାରଙ୍କୁ ନିବେଦନ କରୁଛନ୍ତି। ରାଜ୍ୟରେ ଜୈବିକ ଚାଷ କରୁଥିବା ଚାଷୀମାନଙ୍କୁ ଆର୍ଥିକ ସହାୟତା କରାଯିବ ବୋଲି କୃଷି ବିଭାଗ ଘୋଷଣା କରିଛି। ପ୍ରକୃତରେ କୃଷି ବିଭାଗ ବିଶ୍ୱାସ କରେ ଯେ ଜୈବିକ ଚାଷ କୃଷକଙ୍କ ଆୟ ବୃଦ୍ଧି କରିବ। ବିହାରର କୃଷି ବିଭାଗ ଜୈବିକ ଚାଷକୁ ପ୍ରୋତ୍ସାହନ ଯୋଜନା ଅଧୀନରେ ଜୈବିକ ପଦ୍ଧତିରେ ଚାଷ କରୁଥିବା ଚାଷୀଙ୍କୁ ଏକର ପିଛା 6500 ଟଙ୍କା ହାରରେ ସହାୟତା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ବିଶେଷ କଥା ହେଉଛି, ଏହି ସହାୟତା ରାଶି 2.5 ଏକର ପର୍ଯ୍ୟନ୍ତ ଅଛି। ତାହା ହେଉଛି, ଯଦି କୃଷକମାନେ 5 ଏକରରେ ମଧ୍ୟ ଜୈବିକ ଚାଷ କରନ୍ତି, ତେବେ ସେମାନେ ମାତ୍ର 2.5 ଏକର ପାଇଁ ସହାୟତା ପାଇବେ। ଅର୍ଥାତ୍ କୃଷକଙ୍କୁ ପ୍ରୋତ୍ସାହନ ରୂପେ 16,250 ଟଙ୍କା ମିଳିବ। କୃଷି ବିଭାଗ ଏଥିପାଇଁ 2550 ଲକ୍ଷ ଟଙ୍କା ଆବଣ୍ଟନ କରାଯାଇଛି। ଯଦି କୃଷକ ଭାଇମାନେ ଏ ବାବଦରେ ଅଧିକ ସୂଚନା ଚାହୁଁଛନ୍ତି, ତେବେ ସେମାନେ ଟୋଲ ଫ୍ରି ନମ୍ବର 18001801551କୁ ମଧ୍ୟ କଲ୍ କରିପାରିବେ। ବର୍ତ୍ତମାନ କୃଷକମାନଙ୍କ ପାଇଁ ବିଦେଶ ଯିବା ପାଇଁ ଏକ ଭଲ ସୁଯୋଗ ଅଛି। ସେମାନେ ସେଠାକୁ ବୁଲିବା ପାଇଁ ନୁହେଁ, ବରଂ କାମ କରିବାକୁ ଯାଇପାରିବେ। ଏଥିପାଇଁ ସେମାନଙ୍କୁ କେବଳ ଚାଷ ବିଷୟରେ ଭଲ ଜ୍ଞାନ ଥିବା ଆବଶ୍ୟକ। ଏହା ସହିତ ସେମାନଙ୍କର କୃଷି ସମ୍ବନ୍ଧୀୟ ଆଧୁନିକ ଜ୍ଞାନକୌଶଳ ବିଷୟରେ ମଧ୍ୟ ଜ୍ଞାନ ରହିବା ଉଚିତ। କାନାଡାର ରୟାଲ ବ୍ୟାଙ୍କ ଅନୁଯାୟୀ ଆସନ୍ତା 10 ବର୍ଷ ମଧ୍ୟରେ ନର୍ସରୀ, କୃଷି ଏବଂ ସବୁଜ ଗୃହରେ 24,000 କର୍ମଚାରୀଙ୍କ ଅଭାବ ହୋଇପାରେ। ଏହା କୃଷି ଉପରେ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ରୟାଲ ବ୍ୟାଙ୍କ ଅଫ୍ କାନାଡାର ଅନୁସନ୍ଧାନ ଅନୁଯାୟୀ 60% କୃଷି ଅପରେଟର ଆସନ୍ତା 10 ବର୍ଷରେ ଅବସର ନେବେ, କାରଣ ସେମାନଙ୍କର ବୟସ 65 ବର୍ଷରୁ ଅଧିକ ହେବ। ଧୀରେ ଧୀରେ ସମ୍ବଲପୁରରେ ସୁଧୁରୁଛି ସ୍ଥିତି। କର୍ଫ୍ୟୁ କଟକଣାକୁ ଆହୁରି କୋହଳ କରିଛି ଜିଲ୍ଲା ପ୍ରଶାସନ। ସକାଳ 5ଟାରୁ ରାତି 7ଟା ପର୍ଯ୍ୟନ୍ତ ଅର୍ଥାତ୍ 14 ଘଣ୍ଟା କର୍ଫ୍ୟୁ କୋହଳ କରାଯାଇଛି। ଇଣ୍ଟରନେଟ ବ୍ୟବହାର ନେଇ ମଧ୍ୟ ସମ୍ବଲପୁରବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ସହରରେ 24 ଘଣ୍ଟିଆ ବ୍ରଡବ୍ୟାଣ୍ଡ ଓ ଲିଜ୍ ଲାଇନ ସେବା ଉପଲବ୍ଧ କରାଯାଇଛି। ତେବେ ଏହି ସେବା ବ୍ୟବହାରକାରୀ ଇଣ୍ଟରନେଟ ସେବା ପାଇପାରିବେ, କିନ୍ତୁ ଶନିବାର ସକାଳ 10ଟା ଯାଏ ମୋବାଇଲ ଇଣ୍ଟରନେଟ ସେବା ବନ୍ଦ ରହିଛି। ଛାତ୍ରଛାତ୍ରୀମାନଙ୍କୁ କୃଷି କ୍ଷେତ୍ରରେ ବ୍ୟବହୃତ ନୂତନ ଜ୍ଞାନକୌଶଳ ସମ୍ପର୍କରେ ଅବଗତ କରିବା ପାଇଁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଉପକଣ୍ଠସ୍ଥ Centurion University of Technology and Management ଦ୍ୱାରା ଏକ ଭେଣ୍ଡି ମଞ୍ଜି ଉତ୍ପାଦନ କର୍ମଶାଳା ଏବଂ ଏକ ଗ୍ରାମ ହାଟ କର୍ମଶାଳା ଜନଭାଗିଦାରୀ ଇଭେଣ୍ଟ G20 presidency ଅଧୀନରେ 8 ଏପ୍ରିଲ 2023 ବର୍ଷରେ ଏକଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 230 ଜଣ ଛାତ୍ରଛାତ୍ରୀ ଏହି କର୍ମଶାଳାରେ ଭାଗ ନେଇଥିଲେ। ବଦଳିଛି ପାଣିପାଗ, ତାତିରୁ ମିଳିଛି ସାମୟିକ ଆଶ୍ୱସ୍ତି। ଥଣ୍ଡା ପବନ ଓ କିଛି ସ୍ଥାନରେ ହାଲୁକା ବର୍ଷା ଯୋଗୁଁ ରାଜ୍ୟର ସମସ୍ତ ସ୍ଥାନରେ 40 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଫଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ଓ ବିଜୁଳି ସହ କୁଆପଥର ବର୍ଷା ହେବା ନେଇ ପୂର୍ବାନୁମାନ ହୋଇଛି। ଫଳରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଜି 13ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ ହୋଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।